ମୁଁ କହିଥିଲି ଯେ ଓଡ଼ିଶାର ଜନତା, ବିଜେପି, ଭାରତୀୟ ଜନତା ପାର୍ଟିର ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ନବୀନ ପଟ୍ଟନାୟକର ଲୋକପ୍ରିୟତାରେ ସେମାନେ ହତୋତ୍ସାହ ହେଇଗଲେଣି। ତେଣୁ ପାଗଳ ବିଲୁଆ ଭଳିଆ ଅସତ୍ୟ ଅଭିଯୋଗମାନ ଆଣୁଛନ୍ତି। ତାର ଉଦାହରଣ ଦେଇଛି। ମୁଁ କହିଲି, ଭାରତବର୍ଷର ଗର୍ବ ଗୌରବ ହେଉଛି ବିଭିନ୍ନତା ଭିତରେ ଏକତା। ଦେଶ ସ୍ୱାଧୀନ ହେଲା ପରେ ଏଠି ୟୁନିୟନ ଗଭର୍ଣ୍ଣମେଣ୍ଟ ହେଲା, ରାଜ୍ୟ ସଂଘ। କେନ୍ଦ୍ର ସରକାରଙ୍କୁ ଦାୟିତ୍ୱ ଦିଆହେଲା ଯେ କେନ୍ଦ୍ର ପ୍ରଧାନମନ୍ତ୍ରୀ ହେବେ, ସେ ରାଷ୍ଟ୍ରୀୟ ଭାବନା ନେଇ କାମ କରିବେ ସବୁ ରାଜ୍ୟର ସମବିକାଶ କରିବା ପାଇଁ। କିନ୍ତୁ ଦେଖାଯାଉଛି ନରେନ୍ଦ୍ର ମୋଦି ସରକାରରେ ଓଡ଼ିଶା ଗୋଟେ ପଛୁଆ ରାଜ୍ୟ, ସେ ତା'ର ବିକାଶ ପାଇଁ କିଛି ନ କରିକିରି ସେଠି ପ୍ରତିଷ୍ଠିତ ସରକାରକୁ ବଦନାମ କରି କ୍ଷମତା ଦଖଲ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ଭାରତୀୟ ଜନତା ପାର୍ଟିର ସର୍ବଶ୍ରେଷ୍ଠ ଉଦ୍ଦେଶ୍ୟ ହେଉଛି ଯେ ଦେଶରେ ଅଣ ବିଜେପି ଶାସିତ ରାଜ୍ୟ ରଖେଇଦେବେନି, ସବୁ ବିଜେପି କରିବେ। ଅନ୍ୟ ଅର୍ଥରେ କହିବାକୁ ଗଲେ ଏଇଟା ଗଣତନ୍ତ୍ର ଥିଲା, ନରେନ୍ଦ୍ର ମୋଦି ତାକୁ ଦଳତନ୍ତ୍ର କରୁଛନ୍ତି, ପାତରଅନ୍ତର କରୁଛନ୍ତି। ଏବେ 6000 କୋଟିରୁ ଅଧିକ ଟଙ୍କା ରୁଷା ଯୋଜନାରେ କେନ୍ଦ୍ର ସରକାର ବାଣ୍ଟିଲେ, ଓଡ଼ିଶାକୁ ଦେଇଛନ୍ତି 325 କୋଟି। ତା ଦେହରେ ଧର୍ମେନ୍ଦ୍ର ପ୍ରଧାନ ଖୁସି ଗଦଗଦ ଦେଇ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। କିନ୍ତୁ ଓଡ଼ିଶା ଶିକ୍ଷା କ୍ଷେତ୍ରରେ ଗୋଟେ ପଛୁଆ ରାଜ୍ୟ, ତାକୁ ଯଦି 300 ଦେଲେ, ଯେଉଁମାନେ ଶିକ୍ଷା କ୍ଷେତ୍ରରେ ବହୁତ ଆଗକୁ ଯାଇଛି ତାଙ୍କୁ କେତେ ଟଙ୍କା ଦେଇଛି? ଏଇଟା ପୁରା ସମବିକାଶ ହେଉଛି କେନ୍ଦ୍ର ସରକାର ଦାୟିତ୍ୱ। ଆମେ ଯେହେତୁ ପଛୁଆ, ଆମକୁ ଅଧିକ ପଇସା ଦେବା କଥା, ଦେଇନାହାନ୍ତି। ତ ଏଇସବୁ କାରଣରୁ ବିଜେପି ଯେ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଧ୍ୱଂସ କରିକିରି ଗୋଟିଏ ଦଳୀୟ ଭାବରେ ସବୁ କଥା କରିବାକୁ ଯାଉଛନ୍ତି, ଏଇଟା ଦୁଃଖଦାୟକ।